ଖୋଜି ଖୋଜି ମୁଁ ଏଠିକି ଆସିଛି।
ତମେ ମତେ କାହିଁ ଖୋଜୁଥିଲ?
ସରି କହିବା ପାଇଁ। ତମ ସହିତ ବି ମୋର ସେଦିନ ସେମିତି ବ୍ୟବହାର କରିବାର ନଥିଲା। ସରି।
It's okay. ଶୁଣ, you are so nice.
ବ୍ୟସ୍ତ ଅଛ କି?
ଆରେ ତମେ କୁଆଡ଼େ ଆସିଛ?
ତମେ ସରି କହି ଆସିସାରିଲା ପରେ ମୋତେ ଭଲ ଲାଗିଲାନି। ଭୁଲ ବି ଆମର ଥିଲା। ରାଗିଲ କି?
ହଁ।
ପ୍ଲିଜ୍ ରାଗନି।
ଆରେ ମୁଁ ମଜା କରୁଥିଲି। ସେ କଥା ମୁଁ କେତେବେଳୁ ଭୁଲିଗଲିଣି।
Thank you.
ଶୁଣ, ତମେ ଦେଖିବାକୁ ଛୋଟ, ହେଲେ ତମ ହୃଦୟଟା ବହୁତ ବଡ଼।
ସରି। ଆଜି ପର୍ଯ୍ୟନ୍ତ ମୁଁ କୋଉ ଝିଅକୁ ସରି କହିନଥିଲି।
ତାହେଲେ ମତେ କାହିଁ କହିଲ?
ମତେ ଲାଗିଲା ତମକୁ ସରି କହିବା ଉଚିତ।
ଗୋଟେ କଥା କହିବି?
କୁହ।
ଖରାପ ଭାବିବନି?
ନା।
ତମେ ବହୁତ ଅହଙ୍କାରୀ।
ଯାହା ଭାବିପାର।
ଶୁଣ, ତମେ ଅହଙ୍କାରୀ ହେଲେ ବି ତମ ହୃଦୟଟା ଧଳା କାଗଜ ଭଳି ସଫା। ତମେ ବି ଆସିଗଲ?
ଆଉ କିଏ ଆସିଥିଲା କି?
ତମ ସାଙ୍ଗମାନେ ବି ଆସିଥିଲେ।
ସେମାନେ କାହିଁକି ଆସିଥିଲେ?
ଜାଣିନ ନା ନ ଜାଣିବାର ଅଭିନୟ କରୁଛ? ସେମାନେ ସରି କହିବାକୁ ଆସିଥିଲେ।
ତମେ କ୍ଷମା କରିଦେଲ?
ହଁ।
ତାହେଲେ ମୋତେ ବି କ୍ଷମା କରିଦିଅ।
ନା।
ମାନେ?
କ୍ଷମା କରିବିନି।
କାହିଁକି?
ସମସ୍ତେ କେବଳ ସରି କହିଦେଇ ଯାଉଛନ୍ତି, ହେଲେ ଗୋଟେ ଝିଅ କଣ ଖାଲି ସରି କହନ୍ତି? କିଛି ଗୋଟେ ଗିଫ୍ଟ ଦେଇ କୁହନ୍ତି ନା।
ଗୋଟେ ସତ କଥା କହିବି? ମୁଁ ଟିକେ କଳା ବୋଲି କୋଉ ଝିଅ ଆଜି ପର୍ଯ୍ୟନ୍ତ ମୋ ସହ ହସି ହସି କଥା ହେଇନାହାନ୍ତି। ମୁଁ ଯାଉଛି, ତମ ଲାଗି ଏଇ ସାଙ୍ଗେ ସାଙ୍ଗେ ଗିଫ୍ଟ ନେଇ ଆସୁଛି।
ଶୁଣ, ମୁଁ ଟୋକାଙ୍କ ପକେଟରୁ ଛଡ଼େଇବା ଝିଅ ନୁହଁ। ତମ ସହ ମଜା କରୁଥିଲି। ଗୋଟେ କଥା ମନେ ରଖ, ତମେ ଦେଖିବାକୁ ସିନା ଅସୁନ୍ଦର, ହେଲେ ତମ ହୃଦୟଟା ବହୁତ ସୁନ୍ଦର।
ମୋ ନାଁ ନିଶା। ତମ ଚାରି ଜଣଙ୍କୁ ଯଦି ମୋ ନିଶାରେ ପାଗଳ ନ କରିଛି, ତାହେଲେ ମୋ ନାଁ ନିଶା ନୁହେଁ।